ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଆମର ପ୍ରାଚୀନ କାଳରେ ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ନିଜ ନିଜର ତପ, ସାଧନା, ଯୋଗ ଏଭଳି ଭାବରେ ନିଜର ସାମର୍ଥ୍ୟର ଯେଉଁ ବିକାଶ କରିଥିଲେ, ସେହି ସାମର୍ଥ୍ୟ ପାଇଁ ସେମାନେ ସର୍ବଦା ପୂଜିତ, ଯାହାଙ୍କୁ ଦେବତାମାନେ ମଧ୍ୟ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କର ସହାୟତା ମଧ୍ୟ ନେଇଥାନ୍ତି। ଆମେ ସମସ୍ତେ ସପ୍ତଋଷିଙ୍କ କଥା ଜାଣିଛେ ଏବଂ ସେମାନଙ୍କ ମଧ୍ୟରୁ ଭୃଗୁ ଋଷି ଥିଲେ ଅନ୍ୟତମ। ଥରେ ଏମିତି ଚର୍ଚ୍ଚା ହେଲା କି ଯେଉଁ ତିନି ଦେବତା ରହିଛନ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ମୁନି ଋଷିମାନଙ୍କର ଏଭଳି ତର୍କରେ ଯେତେବେଳେ ଏ କଥାର ସମାଧାନ ହେଲା ନାହିଁ, ସମସ୍ତ ଋଷିଗଣ ଭୃଗୁ ଋଷିଙ୍କୁ ଏହି ଦାୟିତ୍ୱ ଦେଲେ କି ସେ ପରୀକ୍ଷା କରି କୁହନ୍ତୁ ଏହି ତିନି ଜଣଙ୍କ ମଧ୍ୟରେ କିଏ ହେଲେ ଶ୍ରେଷ୍ଠ ଦେବତା। ଭୃଗୁ ଋଷି ବ୍ରହ୍ମାଙ୍କର ମାନସ ସନ୍ତାନ ଏବଂ ଭୃଗୁ ଋଷି ଜଣେ ଅତ୍ୟନ୍ତ ପଣ୍ଡିତ, ବିଦ୍ୱାନ ଏବଂ ତପ ବଳରେ ଅନେକ କିଛି ଅସାଧ୍ୟକୁ ସାଧନ କରୁଥିବା ଭଳି ଶକ୍ତି ତାଙ୍କର ରହିଥିଲା। ତେଣୁ ଏତେ ବଡ଼ ଦାୟିତ୍ୱଭାର ଗ୍ରହଣ କରି ସିଏ ଏକ ପରୀକ୍ଷା କରିବା ପାଇଁ ଚାହିଁଥିଲେ ଏବଂ ଏଥି ନିମନ୍ତେ ପହଞ୍ଚିଲେ ପ୍ରଥମେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ଭୃଗୁ ଋଷିଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଲେ, କିନ୍ତୁ ବ୍ରହ୍ମାଙ୍କୁ ଭୃଗୁ ଋଷି ପ୍ରଣାମ ଜଣାଇ ନଥିଲେ ଏବଂ ଭୃଗୁଙ୍କର ଏଭଳି ଆଶ୍ଚର୍ଯ୍ୟଜନକ ଶାରୀରିକ ଭାଷା ଦେଖି ବ୍ରହ୍ମା ଚକିତ ତ ହେଲେ, କିନ୍ତୁ ତାଙ୍କ ଭିତରେ ଯେଉଁ ସନ୍ଦେହ ଉଠିଥିଲା ଭୃଗୁ ଋଷିଙ୍କର ଏଇ ଯେଉଁ ଲକ୍ଷଣ, ବଡ଼ଙ୍କୁ ସମ୍ମାନ ନ କରିବା, ଏଥିପାଇଁ ସେ ସାମାନ୍ୟ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପଡ଼ିଲେ, କିନ୍ତୁ କୌଣସି ପ୍ରକାରର ଭାବ ପ୍ରକାଶ କରିଲେ ନାହିଁ। ଭୃଗୁ ଋଷି ଏହା ଦେଖି ବ୍ରହ୍ମାଙ୍କୁ ପଚାରିଥିଲେ, ମୁଁ ଆପଣଙ୍କୁ ନମସ୍କାର କରିନାହିଁ ବା ଆପଣଙ୍କୁ ଦେଖି ସେଭଳି କୌଣସି ବିନମ୍ର ଭାବ ମୁଁ ପ୍ରକାଶ କରିନାହିଁ, ଏଥିରେ ଆପଣ କ୍ରୋଧିତ ହେଉନାହାନ୍ତି କି? ଏହା ପରୋକ୍ଷରେ ଭୃଗୁଙ୍କର ଆଉ ଏକ ଅପମାନ ସୂଚକ ବାଣୀ ରହିଥିଲା। ସ୍ମିତ ହସିଲେ ବ୍ରହ୍ମା, କହିଲେ, ହେ ଋଷି, ଆପଣ ସୃଷ୍ଟି ସିଦ୍ଧାନ୍ତରେ ମଣିଷର ଲକ୍ଷଣ ଏବଂ ବିଲକ୍ଷଣ ଉଭୟକୁ ପରଖିବା ବେଳେ ମଣିଷ ଭିତରେ ଯେଉଁ ଚେତନା, ମଣିଷ ଭିତରେ ଯେଉଁ ସମବେଦନା, ସମ୍ବେଦନା ଏବଂ ଚିନ୍ତା କରିବାର ବୃହତ୍ କାର୍ଯ୍ୟ ନିବେଶ ଥାଏ, ଏ ସମ୍ବନ୍ଧରେ ମଧ୍ୟ ଆପଣଙ୍କର ଜ୍ଞାନ ରହିଛି। ଆପଣ ଋଷିମାନଙ୍କ ଭିତରେ ଶ୍ରେଷ୍ଠତମ ଋଷି। ଜ୍ଞାନ, ବିଜ୍ଞାନ, ସଂସ୍କୃତି, ପରମ୍ପରା, ଧ୍ୟାନ, ଯୋଗ, ତପ, ଭକ୍ତି ଆଦି ଇତ୍ୟାଦିରେ ଆପଣଙ୍କର ଅତ୍ୟନ୍ତ ପ୍ରବୀଣ ଜ୍ଞାନ ରହିଛି। ତା ସତ୍ତ୍ୱେ ବି ଆପଣ ଯେତେବେଳେ ଏଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ କୌଣସି ଏକ ବୃହତ୍ ସମସ୍ୟାର ସମାଧାନ ପାଇଁ ହିଁ ଏଭଳି ଆଚରଣ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ କରିପାରେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କର ଏହି ସମସ୍ୟାର ବହୁମୁଖୀ ସମାଧାନକୁ ଖୋଜିବାର ପ୍ରୟାସ ହିଁ ଆପଣଙ୍କର ଏହି ଲକ୍ଷଣକୁ ସାମାନ୍ୟ ପ୍ରଭାବିତ କରିଛି। ଏଥିରେ ଉଗ୍ର ହେବା ପରିବର୍ତ୍ତେ ଯଦି ଆପଣ ଚାହାନ୍ତି, ତାହେଲେ ଆପଣଙ୍କ ସହ ମିଶି ମୁଁ ଏହି ସମସ୍ୟାର ସମାଧାନ ଖୋଜିବା ଦିଗରେ ନିଜକୁ ମଧ୍ୟ ନିୟୋଜିତ କରିବି। ବାକି ରହିଲା ବଡ଼ ଏବଂ ଛୋଟ କଥା, ସମ୍ମାନ ପ୍ରଦର୍ଶନର କଥା, ଏହା ମଧ୍ୟ ଏକ ଶାରୀରିକ ଲକ୍ଷଣ ଯାହା ଜ୍ଞାନରୁ ଉତ୍ପନ୍ନ ହୋଇଥାଏ। ତେଣୁ କିଞ୍ଚିତ ମୁହୂର୍ତ୍ତ ଆପଣ ଅଜ୍ଞାନୀ ଭଳି ବ୍ୟବହାର କରିବାର ଅର୍ଥ ହେଉଛି ଆପଣଙ୍କ ସାମଗ୍ରିକ ଜ୍ଞାନରେ କେଉଁଠି ବି ଏକ ଦ୍ୱନ୍ଦ୍ୱ ରହିଛି, ଯାହାର ସମାଧାନ ପାଇଁ ମଧ୍ୟ ଏଭଳି ଲକ୍ଷଣ ବିଲକ୍ଷଣ ଭଳି ପ୍ରକାଶ ପାଇଛି। ତେଣୁ ଏ ଦିଗରେ ମଧ୍ୟ ଆପଣ ଯଦି ମୋର ସାହାଯ୍ୟ ନେବାକୁ ଚାହାନ୍ତି, ତାହେଲେ ନେଇପାରନ୍ତି। ନୀରବ ରହିଲେ ଭୃଗୁ ଋଷି। ପୁନର୍ବାର ପହଞ୍ଚିଲେ ମହାଦେବଙ୍କ ପାଖରେ। ଭୃଗୁଙ୍କୁ ଦେଖି ମହାଦେବ ମଧ୍ୟ ଖୁସି ହେଲେ ଏବଂ ତାଙ୍କୁ ଆଲିଙ୍ଗନ କରିବା ପାଇଁ ଉଦ୍ୟତ ହୁଅନ୍ତେ ତାଙ୍କୁ ଆଲିଙ୍ଗନ କରିବା ପାଇଁ ମନା କରିଦେଇଥିଲେ ଭୃଗୁ ଋଷି ଏବଂ କହିଥିଲେ, ଆପଣ ସର୍ବଦା ତପରେ ଥାନ୍ତି, ତେଣୁ ଏହି ତପଜନିତ କାରଣରୁ ଆପଣ ହିତାହିତ ଜ୍ଞାନ ଭୁଲି ସମସ୍ତଙ୍କୁ ଆଶୀର୍ବାଦ କରିଦିଅନ୍ତି। ଆପଣଙ୍କ ପାଇଁ ହିଁ ଅନେକ ସମୟରେ ଭୂଲୋକ ଏବଂ ଦେବଲୋକରେ ଅନେକ ପ୍ରକାରର ରାକ୍ଷସମାନେ ବିଶୃଙ୍ଖଳା କରିଥାନ୍ତି, କାରଣ ଆପଣ ହିଁ ତାଙ୍କୁ ବର ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର ଏହି କାର୍ଯ୍ୟକଳାପ ନିନ୍ଦନୀୟ। ତେଣୁ ଆପଣଙ୍କ ସହ ଆଲିଙ୍ଗନ କରିବା ମଧ୍ୟ ମୋ ଭଳି ଋଷିଙ୍କ ପକ୍ଷରେ ସମ୍ଭବ ନୁହଁ। ଭୃଗୁଙ୍କଠାରୁ ଏତାଦୃଶ ବାଣୀ ଶୁଣି କ୍ରୋଧରେ ଫାଟି ପଡ଼ିଲେ ମହାଦେବ ଏବଂ ଯେତେବେଳେ ଏହି କ୍ରୋଧର ମାତ୍ରା ବଢ଼ିବାକୁ ଲାଗିଲା, ସେତେବେଳେ ମା ସତୀ ତାଙ୍କୁ ଶାନ୍ତି କରାଇବାରେ ସଫଳ ହୋଇଥିଲେ। କିଛି ସମୟ ନୀରବ ରହିବା ପରେ ମହାଦେବ କହିଥିଲେ, ହେ ଋଷି, ଆପଣ ତ ଶ୍ରେଷ୍ଠ ଋଷି। ସୃଷ୍ଟିତନ୍ତ୍ରକୁ ଯଦି ବୁଝିବାକୁ ହୁଏ, ତାହେଲେ ଏଠି ଜ୍ଞାନ ଏବଂ ଯୋଗ ଯେଉଁଭଳି ଭାବରେ ମଣିଷର ମୋହ, ମାୟା, ଲାଳସା ଆଦି ଇତ୍ୟାଦିରୁ ମଣିଷକୁ ବିଚ୍ଛିନ୍ନ କରେଇଥାଏ ଏବଂ ଏକ ମାୟାବନ୍ଧନରୁ ମଣିଷ ସ୍ୱୟଂ ମୁକ୍ତି ହେଇଗଲା ପରେ ମଣିଷ କେବେ ନିଜସ୍ୱ ସ୍ଥିତିରେ ରହିନଥାଏ, ବରଂ ମଣିଷର ଚାରିପାଖେ ଦେବତ୍ୱର ଏକ ବଳୟ ବାନ୍ଧି ହୋଇଯାଏ ଏବଂ ଏହା ହିଁ ପରମାତ୍ମା ଏବଂ ସାଧାରଣ ମଣିଷର ଆତ୍ମାକୁ ସଂଯୁକ୍ତ କରିବାରେ ପଥ ଦେଖାଇଥାଏ। ଏବଂ ଏଥିରେ ଯେଉଁମାନେ ଏହି ଶକ୍ତିର ସଂସ୍ପର୍ଶରେ ଆସିବାକୁ ଚାହିଁଥାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଉଦାରତାର ସହ ଗ୍ରହଣ କରିବାକୁ ପଡ଼ିଥାଏ। ପ୍ରକୃତିରେ ଯେଉଁ ଉପହାର ଦିଆଯାଇଛି ଏବଂ ପ୍ରକୃତି ଦତ୍ତ ପ୍ରତ୍ୟେକ ଉପହାରର ସବୁଠାରୁ ବଡ଼ ସୁଲକ୍ଷଣ ହେଉଛି ଏମାନେ ନମ୍ର ଏବଂ ଏମାନେ ସମସ୍ତେ ସମସ୍ତଙ୍କର ସାହାଯ୍ୟ ନିମନ୍ତେ କାର୍ଯ୍ୟ କରିଥାନ୍ତି। ଏଇଥିପାଇଁ ତ ଯେଉଁଠି ସୂର୍ଯ୍ୟ ରହିଛି ସେଠି ସମୁଦ୍ର ବି ରହିଛି, ଯେଉଁଠି ଚନ୍ଦ୍ର ରହିଛନ୍ତି ସେଠି ଭୂବଳୟ ଭିତରେ ଅନେକ ସୌରମଣ୍ଡଳ ମଧ୍ୟ ବିଭିନ୍ନ ଭାବରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ଉପାଦାନର ପ୍ରକୃତିଗତ ଅସାମଞ୍ଜସ୍ୟତା ରହିଥାଇପାରେ, କିନ୍ତୁ ଏମାନେ ସମସ୍ତେ ପରସ୍ପରକୁ ହିଁ ସାହାଯ୍ୟ କରି ଆଗେଇ ଚାଲିଛନ୍ତି। ଯେଉଁଠି ଉତ୍ତପ୍ତ ସୂର୍ଯ୍ୟ ନିଜେ ଏକ ଉତ୍ତପ୍ତ ବଳୟ ହେଲେ ମଧ୍ୟ ଏହା ଅନ୍ୟକୁ ଦିନର ସ୍ୱରୂପ ଦେଖାଉଛି, ସେଠି ଅତ୍ୟନ୍ତ ଥଣ୍ଡା ହେଲେ ମଧ୍ୟ ରାତି ନିଜର କାର୍ଯ୍ୟ କରିଯାଉଛି। ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କର କ୍ଷମତାକୁ ହିଁ ପ୍ରକୃତିଦତ୍ତ ଉପହାର ରୂପରେ ବ୍ୟବହାର କରୁଛି। ତେଣୁ ମୋ ଠାରୁ ନିର୍ଗତ ବା ମୋ ଠାରେ ସମାହିତ ପ୍ରକୃତିଦତ୍ତ ସମସ୍ତ ଉପହାର ହିଁ ମୋର ନିଜସ୍ୱ। ଏଣୁ ଏମାନେ କେଉଁଭଳି ଭାବରେ ନିଜର କାର୍ଯ୍ୟ କରୁଛନ୍ତି ତାହା ସେମାନଙ୍କ ନିଜସ୍ୱ କାର୍ଯ୍ୟ ପ୍ରଣାଳୀ ଉପରେ ନିର୍ଭର କରିଥାଏ। ସୁତରାଂ ଯେଉଁମାନେ ମୋତେ ପୂଜା କରନ୍ତି ଅତ୍ୟନ୍ତ ନିଷ୍ଠାରେ, ଅତ୍ୟନ୍ତ ହୃଦୟ ସହିତ ଏବଂ ଅତ୍ୟନ୍ତ କଠୋରତାର ତପସ୍ୟା ସହ, ସେମାନଙ୍କୁ ମୁଁ ଅବଶ୍ୟ ପ୍ରୀତ ହେବି। ଯେମିତି ବୁଦ୍ଧିରେ, ଜ୍ଞାନରେ ଏବଂ ସାଧନା ନିଷ୍ଠାରେ ଆପଣ ମୋତେ ପାଇଛନ୍ତି, ସେମିତି ଆପଣଙ୍କ ଭଳି ଆଉ ଏକ ପ୍ରକୃତିର ଉପହାର ମଧ୍ୟ ସେତିକି ନିଷ୍ଠା ଏବଂ ତପ ବଳରେ ମୋତେ ନିଶ୍ଚିତ ପାଇପାରିବ। ତେଣୁ ମୁଁ ବହୁବିଧ ହେଲେ ମଧ୍ୟ ଏକମୁଖୀ, ମୁଁ ସଂରଚନାର ସୂତ୍ରଧର ହେଲେ ମଧ୍ୟ ମୁଁ ସମସ୍ତଙ୍କ ସହ ମିଳିତ ଭାବରେ ରହିଛି। ଏହାପରେ ଭୃଗୁ ଋଷି ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। ସେତେବେଳେ ବିଷ୍ଣୁ ଲକ୍ଷ୍ମୀଙ୍କ କୋଳରେ ମଥା ରଖି ଶୟନ କରିଥିଲେ ଏବଂ ଭୃଗୁ ଋଷି ଆସିବା କଥା ତ ସେ ଜାଣି ବି ପାରିନଥିଲେ। ଭୃଗୁ ଋଷି ଯେତେବେଳେ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ବିଷ୍ଣୁଙ୍କୁ ଶୟନ ଅବସ୍ଥାରେ ଦେଖି ହିଁ ତାଙ୍କ ଛାତି ଉପରେ ପଦାଘାତ କରିଥିଲେ। ଭୃଗୁଙ୍କର ପଦାଘାତରେ ହଠାତ୍ ଚକିତ ହୋଇଗଲେ ବିଷ୍ଣୁ ଏବଂ ସଙ୍ଗେ ସଙ୍ଗେ ସେ ନିଜର ନିଦ୍ରା ପରିହାର କରି ଅତି ଶାନ୍ତ ଭାବରେ ଭୃଗୁଙ୍କ ପାଖକୁ ଆସି ତାଙ୍କୁ ପ୍ରଣାମ ଜଣାଇ ସିଂହାସନରେ ବସାଇଥିଲେ ଏବଂ ତାଙ୍କର ପାଦକୁ ଉଠାଇ ଧୀରେ ଧୀରେ ଆଉଁସିବା ବେଳେ କହିଥିଲେ, ହେ ମହାଭାଗ, ଆପଣ ଆସିବା କଥା ମୁଁ ଜାଣିନଥିଲି, କାରଣ ମୁଁ ନିଦ୍ରାରେ ଥିଲି। ଏବେ ଆପଣ ମୋତେ ପଦାଘାତ କରିଛନ୍ତି, କିନ୍ତୁ ମୋତେ ଲାଗୁଛି ଏହି ପଦାଘାତରେ ଆପଣଙ୍କ ପାଦରେ କୌଣସି ପ୍ରକାରର ଯନ୍ତ୍ରଣା ଅନୁଭବ ହେଉନାହିଁ ତ? ଏହା କହି ଭୃଗୁ ଋଷିଙ୍କ ପାଦକୁ ଉଠାଇ ପରୀକ୍ଷା କରିବାରେ ଲାଗିଲେ ଭଗବାନ ବିଷ୍ଣୁ ଏବଂ କହିଥିଲେ, ଆପଣଙ୍କୁ ଯଦି ଯନ୍ତ୍ରଣା ହେଉଛି ତାହେଲେ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଉତ୍ତର ନଥିଲା ଭୃଗୁ ଋଷିଙ୍କ ପାଖରେ। ସାମାନ୍ୟ ହସି ବିଷ୍ଣୁ କହିଥିଲେ, ହେ ଋଷି ଶ୍ରେଷ୍ଠ, ସୃଷ୍ଟିତନ୍ତ୍ରରେ ବ୍ରହ୍ମା ସୃଷ୍ଟିକୁ ସଂରଚନା କରିଥିଲେ, ପରିଚାଳନା ଦାୟିତ୍ୱ ତ ମୋର ଏବଂ ଏହାର ଯେଉଁ ବିଲକ୍ଷଣ ଗୁଡ଼ିକର ସଂହାର ଦାୟିତ୍ୱ ସ୍ୱୟଂ ମହାଦେବଙ୍କର। ତେଣୁ ଆମ ତିନୋଟି ଶକ୍ତିରେ ଯେଉଁ ସୃଷ୍ଟି ସଂରଚନା ହୋଇଛି, ଏହାର ଏକ ସିଦ୍ଧାନ୍ତ ଏବଂ ଏହାର ଏକ ତନ୍ତ୍ର ମଧ୍ୟ ରହିଛି, ଯେଉଁଥିରେ ସୃଷ୍ଟି ଉପାଦାନ ଭିତରେ ଏମିତି ଅନେକ ଗୁଣ ରହିଛି, ଯେଉଁ ଗୁଣକୁ କେବଳ ଏହାର ଲକ୍ଷଣ ଦ୍ୱାରା ପରଖାଯାଇପାରିବ ନାହିଁ, ବରଂ ଏଥିରେ ଯଦି କିଛି ତ୍ରୁଟି ଦେଖାଯାଏ ତାହେଲେ ଏହାର ନିଦାନ ମଧ୍ୟ କରିବା ଏବଂ ଭବିଷ୍ୟତରେ ଏହି ତ୍ରୁଟି ପୁନରାବୃତ୍ତି ଯେମିତି ନ ହେଉ ଏହା ପ୍ରତି ମଧ୍ୟ ଦୃଷ୍ଟି ଦେବା ଆମ୍ଭର ଦାୟିତ୍ୱ। ତେଣୁ ସୃଷ୍ଟିତନ୍ତ୍ରରେ ଆମେ ଏକାକାର, ଶକ୍ତି ଗୋଟିଏ ଏବଂ ସୃଷ୍ଟିତନ୍ତ୍ର ମଧ୍ୟ ଗୋଟିଏ। ଏଥିରେ ବିବିଧ ପରିକଳ୍ପନା ଥାଇପାରେ, କିନ୍ତୁ ସବୁ କଳ୍ପନାର ଏକ ଅନ୍ତିମ ସ୍ରୋତ ହେଉଛୁ ଆମେ। ଏତକ ଶୁଣିବା ପରେ ଭୃଗୁ ଋଷି ଭଗବାନ ବିଷ୍ଣୁଙ୍କୁ ଆଖି ଛଳ ଛଳ କରି ପ୍ରଣାମ କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ପ୍ରଣାମ କରୁଥିଲେ, ସେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ଗୋଟିଏ ପାଖରେ ହିଁ ଥିଲେ। ଫେରିଆସିଲେ ଭୃଗୁ ଏବଂ ପରଦିନ ଯେତେବେଳେ ଋଷିଙ୍କ ମଣ୍ଡଳରେ ଏହି ଚର୍ଚ୍ଚା ହେଲା, ସେତେବେଳେ ଭୃଗୁ କହିଥିଲେ କି ସମସ୍ତ ଆରାଧ୍ୟ ଗୋଟିଏ ସ୍ରୋତରେ ହିଁ ବିଲୀନ ଏବଂ ଗୋଟିଏ ସ୍ରୋତରୁ ହିଁ ସମଗ୍ର ସଂସାର ପାଇଁ ଆରାଧ୍ୟ ବା ଆରାଧ୍ୟତାର ମହତ୍ତ୍ୱ ହିଁ ବିଚ୍ଛୁରିତ। ଏଣୁ କିଏ ଶ୍ରେଷ୍ଠ ତାହା ଚିନ୍ତା କରିବା ବଦଳରେ ଶ୍ରେଷ୍ଠତ୍ୱକୁ ଗ୍ରହଣ କରି ଶ୍ରେଷ୍ଠକୁ ହିଁ ପୂଜା କରାଯିବାର ଆବଶ୍ୟକତା ରହିଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।